ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ରେସିପି ସେୟାର କରୁଛି, ବହୁତ ହେଲ୍ଦି ରେସିପି। ଖାସ୍ କରି ଏଇଟା ସମସ୍ତଙ୍କ ପାଇଁ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ଭଲ। ଭିଟାମିନ୍ସ ମାନେ ଭରପୁର ମାତ୍ରାରେ ଏଥିରେ ଥାଏ। ଗୋଟେ ଗିନାରେ ନେଇଛି ଗିନାଏ ଚାଉଳ। ତାପରେ ମୁଗ ଯାଇ ଦେଖିପାରୁଥିବେ, ଯେଉଁ ଚାମଚରେ ଗୋଟେ ଚାମଚ ନେଇଛି, ସେଇ ଚାମଚରେ ହରଡ଼ ଡାଲି ଗୋଟେ ଚାମଚ, ମସୁର ଡାଲି ଗୋଟେ ଚାମଚ, ଆଉ ଏଇଟା ଯେଉଁ ଲାଷ୍ଟରେ ଦେଲି, ଏଇଟା ହେଉଛି ସୋଲା ଡାଲି, ସେଇଟା ବି ଗୋଟେ ଚାମଚ, ଯେଉଁଟାକି ଆମର ବୁଟ ଡାଲି। ତାକୁ ସବୁ ଧୋଇକି ରଖିଦେଇଛି। ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ମାନେ ଟମାଟୋ, ଗୋଟେ ପିଆଜ ଆଉ ଗୋଟେ ବଡ଼ ସାଇଜ୍ର ଆଳୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆମର କୁକର୍ରେ ଅଏଲ୍ ଆଡ଼୍ କଲା ପରେ ଜିରା ଦେଇଦେଇଛି, ତା ଉପରେ ଲଙ୍କା ଆଉ ତେଜପତ୍ର ଦେଇଛି। ତାପରେ ଏଇଠି ତେଜପତ୍ର ଦେଇସାରିଲା ପରେ ଆମର ପିଆଜ ଆଉ ଯେଉଁ କଞ୍ଚା ଲଙ୍କା, ସରି, ଟମାଟୋଟା ଅଛି, ସେଇଟାକୁ ଆଡ଼୍ କରିବା। ତାପରେ ଏଇଠି ଯେଉଁ ଗୋଟେ ବଡ଼ ସାଇଜ୍ର ଆଳୁ କାଟି ରଖିଥିଲି, ଆଡ଼୍ କରିଛି। ତାପରେ ଏଟାକୁ ଟିକେ ହାଲକା ଫ୍ରାଏ କରିଦେବା। ତାପରେ ଏଇଠି ଦେଖନ୍ତୁ, ଯେଉଁ ଡାଲି ଚାଉଳର ମିଶ୍ରଣଟା ମୁଁ ରଖିଥିଲି ପୁରା ଭଲ ଭାବେ ଧୋଇକି, ସେଇଟା ଆଡ଼୍ କରିଛି। ତାପରେ ହଳଦୀ ଗୁଣ୍ଡ ଦେବା, ଆମର ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଏଇଠି। ଆଉ ତା ସାଙ୍ଗରେ ମୁଁ ଯେମିତି ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ଆମର ଅଛି ଗୋଟେ ଯେଉଁ ବିନା ପିଆଜ ରସୁଣର କରି ପାଉଡ଼ର, ଆଉ ଏଇଠି ଦେଇଛି ଟିକେ ଜିରା, ମାନେ ଜିରା ପାଉଡ଼ରଟା। ତ ଆପଣମାନେ ଚାହିଁଲେ ସେଇଟା ବି ସ୍କିପ୍ କରିଦେଇ ପାରନ୍ତି, କିନ୍ତୁ ଏଇଟା ବହୁତ ହେଲ୍ଦି ହେଇଥାଏ ଏ ରେସିପିଟା। ତାପରେ ଦେଖନ୍ତୁ, ସବୁ ଜିନିଷ ମୁଁ ଏଠି ଆଡ଼୍ କରିଦେଇ ସାରିଛି। ଆପଣମାନେ ଚାହିଁଲେ ବି କେବଳ ଜିରା ଅଦାରେ ସିମ୍ପଲ୍ ୱେରେ ବି କରିପାରିବେ, କିନ୍ତୁ ଏଇଟା ଟିକେ ମସଲାଦାର ଚଟପଟା ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକରି ଏଇଟାକୁ ଭଲ ଭାବେ ଗୋଳେଇ ଦେଇଛି। ଚାଉଳଟାକୁ ଭାଜି ହେବା ପର୍ଯ୍ୟନ୍ତ ଟିକେ ମାନେ ହାଲକା ଫ୍ରାଏ କରିବା। ତାପରେ ଏଇଠି ଆମେ ଦେଇଦେବା ପାଣି, କାହିଁକିନା ସେଇଟା ଟିକେ ଫ୍ରାଏ ହେଲା ପରେ ଚାଉଳଟା ମାନେ ଆମର ଯେତେବେଳେ ଏଇ ଖେଚୁଡ଼ିଟା ହେବ, ଏଇଟା ବିଲକୁଲ ବି ଲାଗିବନି କେହି କାହା ସାଙ୍ଗରେ, କିନ୍ତୁ ଡାଲି ସବୁ ରହିଛି। ତ ଚାଲନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ମାନେ ଯେତିକି ସମୟ ଆମର କୁକର୍ଟା ସିଟି ଦେବ, ମୁଁ ସେଇ ଟାଇମ୍ରେ ଏପଟେ ପାମ୍ପଡ଼ ବନେଇଛି। ଆ ସାଙ୍ଗରେ ପାମ୍ପଡ଼ ବହୁତ ଭଲ ଲାଗିଥାଏ। ତ ପାମ୍ପଡ଼ ଛାଣି ସାରିଲା ପରେ ଏଇଠି ଟିକେ ଲଙ୍କା ଛାଣିଦେବି, କାହିଁକି ନା ଆଚାର ନେବି ସାଇଡ଼୍ରେ। ଆଉ ଏଇ ଯେଉଁ ରେସିପିଟା ଆପଣମାନେ ବନେଇ ଖାଇଲେ ଜାଣିପାରିବେ, ଯେମିତି କହିଛି, ଏଇଟା ସମସ୍ତଙ୍କ ପାଇଁ ଭଲ। ଯେଉଁମାନଙ୍କର ଛୋଟ ଛୁଆ, ସେମାନେ ବି ମାନେ ଖାଇଲେ, ସେ ସ୍ତ୍ରୀ ଲୋକଙ୍କ ପାଇଁ ବି ଏଇଟା ବହୁତ ଭିଟାମିନ୍ସ, କାହିଁକିନା ପିଲାମାନଙ୍କୁ ବି ଏଇଟା ବହୁତ ହେଲ୍ଦି ବି କରେଇଥାଏ, ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ। ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ତା ସାଙ୍ଗରେ ଟିକେ ଆମର ଖଟା ମିଠାର ଲେମ୍ବୁ ଆଚାର ଆଉ ଯେଉଁ ଲଙ୍କା ଭାଜିଥିଲି ଛାଣିକି ରଖିଥିଲି ନେଇଛି। ଆଉ ଏଠି ଟିକେ ରସୁଣ ଆଚାର ମୁଁ ନେଇଛି, କାହିଁକିନା ଥଣ୍ଡା ଦିନ ଅଛି। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଟିକେ, ମାନେ ଆଚାରରେ ବାଇଚାନ୍ସ ଜରୁରୀ ହେବ, ପିଆଜ ସାଙ୍ଗରେ ଲୁଣଟା ବି ଦରକାର ଥାଏ। ତାପରେ ଏଇଠି ଦେଖନ୍ତୁ, ପାମ୍ପଡ଼ ନେଇ ଆସିଛି। ଏଇଟା ଅଛି ଆମର ଆଜି ଖାଇବା, ଆଉ ଏଇଟା ବହୁତ ହେଲ୍ଦି ଖାଇବା। ଆପଣମାନେ ଟ୍ରାଏ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ରହୁଛି, ନମସ୍କାର।